କ୍ରାଇମ୍ ସିଟି ପାଲଟିଛି କ୍ୟାପିଟାଲ। ରାଜଧାନୀ ଭୁବନେଶ୍ୱରରେ ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟିବା ପରେ ଫୁଡ୍ ଡେଲିଭରି ବୟକୁ ଚଳନ୍ତା ଗାଡ଼ିରୁ ଧକ୍କା ଦେଲେ ଲୁଟେରା। ଘଟଣା ଘଟିଛି ବ୍ୟସ୍ତବହୁଳ ଭୁବନେଶ୍ୱର କଟକ ରୋଡ ପାହାଳ ନିକଟରେ। ଫୁଡ୍ ଡେଲିଭରି ବୟ ଠାରୁ ମୋବାଇଲ ଲୁଟି ନେବା ପରେ ତାଙ୍କୁ ଚଳନ୍ତା ବାଇକ୍ରୁ ଠେଲି ଦେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ଏବଂ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ଶୁଭକାନ୍ତ ନାଥ। ତେବେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଶୁଭକାନ୍ତଙ୍କ କହିବା ଅନୁଯାୟୀ, ସେ ଫୁଡ୍ ଡେଲିଭରି କରି ପଳାଶୁଣିରୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ତାଙ୍କ ମୋବାଇଲ ଲୁଟି ନେଇଥିଲେ। ପରେ ସେ ଲୁଟେରାଙ୍କ ପିଛା କରିଥିଲେ, ମାତ୍ର ଲୁଟେରାମାନେ ଚଳନ୍ତା ବାଇକ୍ରୁ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ସେ ବାଇକ୍ରୁ ପଡ଼ିଯାଇଥିଲେ। ତେବେ ଖାଲି ଏଇ ଗୋଟିଏ ଘଟଣା ନୁହେଁ, ଗଲା କିଛି ଦିନ ହେବ ଲଗାତାର ଭାବରେ ରାଜଧାନୀରେ ଏଭଳି ଲୁଟପାଟ ଘଟଣା ସାମ୍ନାକୁ ଆସୁଛି। ଗତ ଅକ୍ଟୋବର 1 ତାରିଖରେ ମଧ୍ୟ ରସୁଲଗଡ଼ କେନାଲ ରୋଡରେ ଜଣେ ଯୁବତୀ ସ୍କୁଟିରେ ଯିବାବେଳେ ତାଙ୍କଠାରୁ ମୋବାଇଲ ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଲୁଟପାଟ ବେଳେ ଯୁବତୀ ଜଣକ ତଳେ ପଡ଼ିଯିବାରୁ ଗୁରୁତର ଆହତ ମଧ୍ୟ ହୋଇଥିଲେ।
ବର୍ତ୍ତମାନ ରାଜଧାନୀରେ ଏଠି ଏମିତି ଏଠି ଚାଲିଛି କି ମୁଁ କ'ଣ କହିବି, କେମିତି ଆମେ ରାଜଧାନୀରେ ରହିବୁ। ଦେଖନ୍ତୁ, ଫୁଡ଼୍ ଜୋନ୍ରେ ମୋ ଭାଇ କାମ କରେ, ପଳାଶୁଣି ଅର୍ଡ଼ର ନେଇକି ଯାଇଥିଲେ। ସେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସିକି ଭାଇକୁ ମାରିକି ତାକୁ ମୋବାଇଲ ଛଡ଼େଇ ନେଇଗଲେ। ଛଡ଼େଇ ନେଇଯିବା ସହିତ ତାକୁ ଗାଡ଼ି ଠେଲି ଦେଇଛନ୍ତି। ଠେଲି ଦେଇକି ତା ମୁଣ୍ଡ ଗଭୀର ଆଘାତ ଲାଗିଛି। କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କଲୁ। କ୍ୟାପିଟାଲ ହସ୍ପିଟାଲରେ ସେମାନେ ରେଫର କରିଛନ୍ତି SCB Cuttack medical. ବର୍ତ୍ତମାନ କଟକ SCBରେ ଅଛି କଟକରେ। ମୋ ଭାଇର ଏ ଅବସ୍ଥା।
ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଲୁଟେରାଙ୍କ ଆତଙ୍କ ରାଜ କହିପାରିବା ଏବଂ ଇଏ ଗୋଟେ ପ୍ରକାର ଲୁଟ କରିବାର ନୂଆ ନୂଆ ତରିକା ଆପଣାଉଛନ୍ତି। ଖାସ କରି ଲୁଟ୍ ତ କରୁଛନ୍ତି, କିନ୍ତୁ ଯେଉଁମାନେ ଲୁଟ୍ର ଶିକାର ହେଉଛନ୍ତି ସେମାନଙ୍କୁ ଧକ୍କା ମଧ୍ୟ ଦେଉଛନ୍ତି, ଫଳରେ ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଏ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି ରାଜଧାନୀରେ।
ନିହାତି ଭାବରେ ଲୁଟେରାଙ୍କ ଗୋଟେ ଦୌରାତ୍ମ୍ୟ କହିଲେ ଭୁଲ ହବନି, କାହିଁକି ନା ଗୋଟିଏ ପରେ ଗୋଟିଏ ଘଟଣା ସେମାନେ ଚ୍ୟାଲେଞ୍ଜର ସହିତ କରୁଛନ୍ତି। 1 ତାରିଖରେ ଜଣେ ଯୁବତୀକୁ ଚଳନ୍ତା ବାଇକରୁ ମୋବାଇଲ ଛଡେଇ ନେଲେ, ଗୁରୁତର ସେ ଆହତ ହେଲେ ଏବଂ ଆକ୍ସନ ପାଇଁ ପୋଲିସ ପାଖରେ ଅଭିଯୋଗ କଲେ। କେବଳ ସେଇଟା ନୁହେଁ, ପୁଣି ଆଉ ଗୋଟେ ଇନସିଡେଣ୍ଟ ହେଲା ଆପୋଲୋ ହସ୍ପିଟାଲ ପାଖରେ ମଙ୍ଗଳବାର ଦିନ ଯୁବତୀ ଜଣକ ଆସୁଥିଲା ବେଳେ ତାଙ୍କୁ ମଧ୍ୟ ମୋବାଇଲ ଛଡାଇ ନେଲେ, ଚଳନ୍ତା ବାଇକରୁ ପଡି ସେ ମଧ୍ୟ ଗୁରୁତର ଆହତ ହେଲେ ଏବଂ ସେ ନେଇ ଶହୀଦନଗର ମଧ୍ୟ ଅଭିଯୋଗ କଲେ। ଏବଂ ଗତକାଲି ସବୁ ସୀମା ଟପିଗଲା। ଆପଣ ଦେଖନ୍ତୁ, ଜଣେ ଯୁବକ ଜୀବିକା ପାଇଁ ଗୋଟେ କାମ କରୁଛନ୍ତି ଗୋଟେ ଘରୋଇ ଖାଦ୍ୟ ପରିବେଷଣ ସଂସ୍ଥାରେ ଏବଂ ସେ ଗୋଟେ ଅର୍ଡର ପାଇ ସେ ଯାଉଥିଲେ ପାହାଡ଼ ଅଞ୍ଚଳକୁ ଅର୍ଡର ଡେଲିଭରି ଦବା ପାଇଁ ଏବଂ ଅର୍ଡର ଡେଲିଭରି ଦେଇ ଫେରୁଥିଲା ବେଳେ ସେ ଯୁବକ ନାଁ ହଉଛି ଶୁଭକାନ୍ତ ନାଥ, ତାଠୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ଗାଡିରେ ଆସି ତାଙ୍କ ମୋବାଇଲ ଛଡେଇ ନେଲେ ଏବଂ ଯୁବକ ଜଣକ ତାଙ୍କୁ ପିଛା କରିଛନ୍ତି, ବାଇକରେ ତାଙ୍କୁ ଗୋଡେଇଛନ୍ତି ଏବଂ ଯେତେବେଳେ ସେ ତାଙ୍କୁ ଗୋଡେଇଛନ୍ତି ସେତେବେଳେ ତାଙ୍କ ନିକଟତର ଯେତେବେଳେ ସେ ହେଇଛନ୍ତି, ଖୁବ ନିକଟକୁ ଆସୁଛନ୍ତି, ଦୁଇ ଜଣ ଦୁର୍ବୃତ୍ତ ଗାଡି ସ୍ଲୋ କରି ତାଙ୍କ ବାଇକକୁ ଗୋଇଠା ମାରିଥିଲେ ଏବଂ ସେଇ ଯୁବକ ଜଣକ ଚଳନ୍ତା ବାଇକରୁ କିଛି ଦୂର ଛିଟକିକି ପଡିଥିଲେ ଏବଂ ତାଙ୍କର ଅବସ୍ଥା ସାଂଘାତିକ ହେଇଛି। ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଛି, ହେଡ ଇଞ୍ଜୁରି, ଗୋଡ ହାତ ସବୁ ଛିଡି ଯାଇଛି। ତାଙ୍କ ଭାଇ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଜଣେ ସ୍ୱେଚ୍ଛାସେବୀ ଏବଂ ତାଙ୍କର କିଛି ସହଯୋଗୀ ତାଙ୍କୁ ତୁରନ୍ତ ସେଠୁ ଉଠେଇଥିଲେ ଏବଂ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଭାଇ ମଧ୍ୟ ଏକ ପୁରା ଚିତ୍ରକୁ ବଖାଣୁଛନ୍ତି। ସେଥିରୁ ଜଣା ପଡୁଛି ଦୁର୍ବୃତ୍ତଙ୍କୁ ସାବାଡ଼ କରିବାକୁ ପଡିବ ଏବଂ ପୁଲିସକୁ ଗୋଟେ ବଡ ଆକ୍ସନ ନେବାକୁ ପଡିବ, କାରଣ ଗୋଟେ ପରେ ଗୋଟିଏ ଘଟଣା ସେମାନେ ଚ୍ୟାଲେଞ୍ଜର ସହିତ ପୁଲିସକୁ ଗୋଟେ ପରେ ଗୋଟେ ଘଟଣା କରୁଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ ଦଉଛନ୍ତି। ଏଠି ବର୍ତ୍ତମାନ କଥା ଆସିଛି ଜୀବନ ବି କେତେବେଳେ ପଳେଇ ପାରେ। ଚଳନ୍ତା ବାଇକରୁ ଯଦି ଗୋଟେ ଲୋକକୁ ମୋବାଇଲ ଛଡେଇ ଦିଆଯିବ ଏବଂ ତାର କୌଣସି ଜାଗାରେ ବି ଯଦି ଶରୀରରେ
ଲଗାତାର ଭାବରେ ଏଭଳି ଘଟଣା ଘଟିବା ଇଏ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।